କୋଟିଆ ପାଇଛି ନୂଆ ପରିଚୟ। ରାଜ୍ୟ ସରକାରଙ୍କର ଯୋଜନା ସଫଳ ହୋଇଛି। 100 ଏକର ଜମିରେ ଫଳିବ ଷ୍ଟ୍ରବେରୀ। ଓଡ଼ିଶାର କୋରାପୁଟ ଜିଲ୍ଲାର ଅନେକ ଅଞ୍ଚଳରେ ଏବେ ଷ୍ଟ୍ରବେରୀ ଚାଷ ସଫଳ ହୋଇଛି। ସେଥିମଧ୍ୟରେ ରହିଛି କୋଟିଆ ପଞ୍ଚାୟତ। ଏହି ପଞ୍ଚାୟତର ଅନେକ ସ୍ଥାନରେ ଏବେ ହେଉଛି ଷ୍ଟ୍ରବେରୀ ଚାଷ। ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ଏବଂ ସ୍ଥାନୀୟ ପ୍ରଶାସନର ଉଦ୍ୟମ ପାଇଁ ଆଜି କୋଟିଆବାସୀ ଷ୍ଟ୍ରବେରୀ ଚାଷ କରି ନୂଆ ପରିଚୟ ସୃଷ୍ଟି କରିଛନ୍ତି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆ ପଞ୍ଚାୟତରେ ବର୍ତ୍ତମାନ ପ୍ରାୟ 20 ଏକର ଜମିରେ ଷ୍ଟ୍ରବେରୀ ଚାଷ ହେଉଛି। ଆଗାମୀ ଦିନରେ 100 ଏକର ଜମିରେ ଏହି ଷ୍ଟ୍ରବେରୀ ଚାଷ କରାଯିବା ପାଇଁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ପ୍ରଶାସନ ପକ୍ଷରୁ କୋଟିଆ ପଞ୍ଚାୟତର 10ଟି ସ୍ଥାନ ଚିହ୍ନଟ କରାଯାଇଛି। ଏହି କୋଟିଆ ପଞ୍ଚାୟତର ରଣସିଂ, ଗଞ୍ଜେଇପଦର, ପନିକି ଆଦି ସ୍ଥାନରେ 100 ଏକର ଜମିରେ ଷ୍ଟ୍ରବେରୀ ଚାଷ କରିବା ପାଇଁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏହି ଚାଷ ନିମନ୍ତେ ଆବଶ୍ୟକ ଅନୁଦାନ ଜିଲ୍ଲା ପ୍ରଶାସନ ପ୍ରଦାନ କରିବ। ପ୍ରକୃତରେ କୋଟିଆ ପଞ୍ଚାୟତର ଜଳବାୟୁ ସେଠାରେ ଷ୍ଟ୍ରବେରୀ ଚାଷ ପାଇଁ ଅନୁକୂଳ ଅଟେ। ସେଥିପାଇଁ ଜିଲ୍ଲା ପ୍ରଶାସନ ଓ ITDA ପକ୍ଷରୁ ସେଠାରେ 2 ବର୍ଷ ହେବ ଷ୍ଟ୍ରବେରୀ ଚାଷ କରାଯାଉଛି। ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରାୟ 20 ଏକର ଜମିରେ ଷ୍ଟ୍ରବେରୀ ଚାଷ କରାଯାଇଛି। ଜୈବିକ ପ୍ରଣାଳୀରେ ଚାଷ କରାଯାଉଥିବା ଏହି କୋଟିଆ ଷ୍ଟ୍ରବେରୀର ମୂଲ୍ୟ କିଲୋ ପ୍ରତି 500 ଟଙ୍କା ରଖାଯାଇଛି। ସେହିଭଳି 200 ଗ୍ରାମର ଏକ ପ୍ୟାକେଟ୍ କରାଯାଇଛି, ଯାହାର ମୂଲ୍ୟ 100 ଟଙ୍କା ରହିଛି। ସ୍ୱତନ୍ତ୍ର ଜୈବିକ ପ୍ରଣାଳୀରେ ଏହି ଷ୍ଟ୍ରବେରୀ ଚାଷ କରାଯାଉଥିବାରୁ ଏହାର ଗୁଣାତ୍ମକ ମାନ ଭରପୁର ରହିଛି। ସେଥିପାଇଁ କୋଟିଆ ଷ୍ଟ୍ରବେରୀର ଚାହିଦା ମଧ୍ୟ ଅଧିକ ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।